ନମସ୍କାର, କେନ୍ଦୁଝର ଖବରକୁ ସ୍ୱାଗତ। ଦିବ୍ୟାଙ୍ଗ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ। ବାଂଶପାଳ ବ୍ଲକ କୁଡ଼ିଭସା ପଞ୍ଚାୟତର ଘୁଙ୍ଗି ଗ୍ରାମରେ ଗୋଟିଏ ପରିବାରର ଚାରିଜଣ ଭଉଣୀ ଦିବ୍ୟାଙ୍ଗ। ପରିବାରର ବୋଝ ବାପା ନଟବରଙ୍କ ଉପରେ ଥିବାବେଳେ ସେ ମଧ୍ୟ ହାତୀ ଆକ୍ରମଣରେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ଅସହାୟ ଅବସ୍ଥାରେ ଥିବା ଏହି ପରିବାରର ବାପା ନଟବର ଜଙ୍ଗଲରୁ କାଠ ସଂଗ୍ରହ କରୁଥିବା ବେଳେ ସ୍ତ୍ରୀ କୁନ୍ତ ମୂଲ ମଜୁରୀ କରି ଘରର ଭରଣପୋଷଣ କରିଥାନ୍ତି। ଏହି ପରିବାରର ଚାରିଜଣ ଝିଅ ଦିବ୍ୟାଙ୍ଗ। ଖବର ପ୍ରକାଶିତ ପରେ ସରକାରର ଚେତା ପଶିନଥିବା ବେଳେ ସ୍ୱେଚ୍ଛାସେବୀ ସାହାଯ୍ୟର ହାତ ବଢ଼ାଇଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ କୋଦଣ୍ଡଧର ଫାଉଣ୍ଡେସନର ଅଧ୍ୟକ୍ଷ ରବିନାରାୟଣ ଦେହୁରୀ ଘୁଙ୍ଗି ଗ୍ରାମରେ ପହଞ୍ଚି ଦିବ୍ୟାଙ୍ଗ ପରିବାରକୁ ରୋଷେଇ ସାମଗ୍ରୀ ସାଙ୍ଗକୁ ଦିବ୍ୟାଙ୍ଗ ପରିବାରର ସମସ୍ତ ସଦସ୍ୟଙ୍କୁ ପୋଷାକ ପ୍ରଦାନ କରିଛନ୍ତି। ଏହା ସହ ଆଗାମୀ ଦିନରେ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।